ଶ୍ରୀ ଦୁର୍ଗା ସାହିତ୍ୟ ସଂସଦର ବାର୍ଷିକ ସମାବର୍ତ୍ତନ ଉତ୍ସବ। କଟକସ୍ଥିତ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଶ୍ରୀ ଦୁର୍ଗା ସାହିତ୍ୟ ସଂସଦର ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 8ଟାରୁ ଆରମ୍ଭ ହୋଇ ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ ତଥା କବି ସମ୍ମିଳନୀ ହୋଇଥିଲା। ତତ୍ପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଭାବାନ ସାରସ୍ୱତ ସାଧକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଏବଂ ବାର୍ଷିକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ଶ୍ରୀ କୈଳାସ ଚନ୍ଦ୍ର ଜେନା। ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାରସ୍ୱତ ସାଧକ ଶ୍ରୀ ରଘୁନାଥ ମହାପାତ୍ର, ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ନ୍ୟାୟମୂର୍ତ୍ତି ଡକ୍ଟର ଦୁର୍ଗା ପ୍ରସାଦ ଚୌଧୁରୀ ଥିଲାବେଳେ ସଭାମୁଖ୍ୟ ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଏବଂ ବହୁ ବୁଦ୍ଧିଜୀବୀ ସାରସ୍ୱତ ସାଧକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ମୁଁ ସାଧାରଣ ସମ୍ପାଦକ, ଶ୍ରୀ ଦୁର୍ଗା ସାହିତ୍ୟ ସଂସଦ।
ଶ୍ରୀ ଦୁର୍ଗା
ମୁଁ ଆଦିତ୍ୟ ପ୍ରତାପ ଧଳ, ଅବସରପ୍ରାପ୍ତ ଅଧ୍ୟକ୍ଷ। ବର୍ତ୍ତମାନ ମୁଁ ଶ୍ରୀ ଦୁର୍ଗା ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ରହିଛି। ଆଜି ଶ୍ରୀ ଦୁର୍ଗା ସାହିତ୍ୟ ସଂସଦର ଷଷ୍ଠ ବାର୍ଷିକ ସମାବର୍ତ୍ତନ ଉତ୍ସବ। 1992 ମସିହାରେ ଏହି ଅନୁଷ୍ଠାନର, ସାରସ୍ୱତ ଅନୁଷ୍ଠାନର ପରିକଳ୍ପନା କରାଯାଏ। ସେତେବେଳେ କେତେଜଣ ସାରସ୍ୱତ ସାଧକ ମନେ କଲେ ଯେ ଆମେ ଆଧ୍ୟାତ୍ମିକତା, ଆମ ଭାଷା ସାହିତ୍ୟକୁ ନେଇ, ସଂସ୍କୃତିକୁ ନେଇକି ଆମେ ଗୋଟେ ଅନୁଷ୍ଠାନ ଗଠନ କରିବା। ସେ ସେତେବେଳେ ପ୍ରଫେସର ହୃଦାନନ୍ଦ ରାୟ ଥିଲେ ଆଉ ପଣ୍ଡିତ ଚୈତନ୍ୟ କୁମାର ସାହୁ ଥିଲେ, ଆଉ ତାଙ୍କ ସହିତ ସହଯୋଗୀ ଭାବରେ ଥିଲେ ଶିକ୍ଷକ ବନମାଳୀ ବ୍ରହ୍ମଚାରୀ ଆଉ ପଣ୍ଡିତ ଅଚ୍ୟୁତାନନ୍ଦ ପତି, ଆଉ ବିଶିଷ୍ଟ ସାରସ୍ୱତ ସାଧକ ପରମାନନ୍ଦ ଅଧିକାରୀ ପ୍ରମୁଖ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।